ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଦେଖିବାକୁ ମିଳୁଛି ହେଂସ ମୁତୁରାଙ୍କ ସଂଖ୍ୟା ବହୁତ ଅଧିକ ହୋଇସାରିଲାଣି। ହେଂସରେ ମୁତି ମୁତି ଛିଣ୍ଡି ଚାଲିଛି ଗଦି ପରେ ଗଦି, ବେଡ଼ସିଟ୍ ପରେ ବେଡ଼ସିଟ୍, ସପ ପରେ ସପ।
ଏମିତି ମୋର ଗୋଟେ କୁଳାଙ୍ଗାର ପୁଅ, ତା ମୁତି ମୁତି ମୋ ଛଅଟା ହେଁସ, ପାଞ୍ଚଟା ଗଦିକି ପୁରା ତା ଖାଇସାରିଲାଣି। ଦିନେ ତା ମା କତିରେ ଶୋଇଥିଲା, ତା ମା ଦେହରେ ଏମିତି ମୁତିଲା ଯେ ତା ମାରା ଗଳି ପଡ଼ିଲାଣି ସବୁ। ଡାକ୍ତର କହୁଛି ସେ ଆଉ କୋମାରୁ ଫେରିବନି ଟୋଟାଲି। ସକାଳୁ 18ଟା ଗାମୁଛା, ତିନିଟା ଶାଢ଼ୀ ଶୁଖେଇ ସାରିଲି। କି କୁଳାଙ୍ଗାର ମୋ ପୁଅର ଜନ୍ମ ହେଇଛି।
ପୁଣି ମୂତି ପକେଇନି, କି ଗନ୍ଧ!
ଇଏ କହିଥିଲା ପାଣି ପିଇବାକୁ, ମନା କରିଥିଲା ପାଣି ପିଇବୁନି ବୋଲି।
ବାପା, ପାଣି ପିଇମିନି ପୁଣି ବଞ୍ଚିବି କେମିତି? ବାପା ଲୋ, ଯାହା ତ ହେଲା ହେଲା, ନେଇ ଟିକେ ଶୁଖେଇ ଦେ।
ଏତେ ବଡ଼ ପିଲା ହେଲାଣି, ବାପାକୁ ତୁ ତା କରି କହିବୁ। ବାପା, ମୁତା ଧନ୍ଦା ବନ୍ଦ କର, କଟର ମେସିନ୍ ତ କାଟିଦେମି ପୁରା।
ବାପା, ମତେ କଣ ମୁତିବା ଭଲ ଲାଗୁଛି, କଣ କରିମି?
ଏମିତି ମୁତୁଛୁ ବୋଲି ତୋତେ ଗାଁରେ ସବୁ ହେଂସ ମୁତ୍ରା ହେଂସ ମୁତ୍ରା ବୋଲି ଡାକୁଛନ୍ତି।
ମୁଁ ବା ଏଇଭଳିଆ ମୁତୁଛି ବୋଲି ଆମ ସ୍କୁଲରେ ମତେ ଦିଦି କହୁଛନ୍ତି, ତୋର ଏଇ ସ୍କୁଲରେ ସ୍ଥାନ ନାହିଁ।
ତୋର ସ୍କୁଲ କଣ, ତୋର ଦୁନିଆରେ ବି ଜାଗା ନାହିଁ।
ବାପା ଲୋ, ଏଇଭଳିଆ ଦିନେ ମୁତିନି ବୋଲି ଆମ ସ୍କୁଲରେ ମତେ ସାର୍ ଓଲଟେଇକି ଟାଙ୍ଗିକି ପିଟିଲେ।
ତୋତେ ଓଲ
ବାପା ଲୋ, ଏଇଭଳିଆ ମୁତୁଛି ବୋଲି ଆମ ଗାଁରେ ପିଲାମାନେ ମତେ ହେଂସ ମୁତୁରା ହେଂସ ମୁତୁରା କହି ଚିଡଉଛନ୍ତି। ଖେଳିଲା ବେଳକୁ କହିଲା ବେଳକୁ କହୁଛନ୍ତି, ତୁ ବା ଗୋଟେ ହେଂସ ମୁତୁରା, ଖେଳିବୁ କଣ?
ସେ ପାଣି ପିଇବା ଧନ୍ଦା ବନ୍ଦ କର, ଖାଲି ଖାଇବୁ ଏ ଚଉଳିଆ ବଞ୍ଚିବୁ। ଏଇ କାମ ନ ବନ୍ଦ କରୁଛୁ, ମତେ ଆଉ ମୁହଁ ଦେଖେଇବୁନି ତୁ।
ଏବେ ଭାଲୁ, ରିଭାଇଭ ଦେ, ରିଭାଇଭ ଦେ, ରିଭାଇଭ ଦେ ଦେ।
ମାର ମାର, ରିଭାଇଭ ଦେ, ରିଭାଇଭ ଦେ।
କିଏ ମାଇଲା? କୋଉଠି?
ଏ ଗେମ୍ ଗେମ୍।
ମାର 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 ମାର।
ଆବେ, ଆରେ ଆରେ, ଯୋଉ ଜୁଖା ଦାଦା ପୁଅ, ତମେ କଣ ଏଇଠି ଫ୍ରି ଫାୟାର ଖେଳୁଛ? ଆରେ, ମୁଁ ବି ବଢିଆ ଖେଳେ, ଏମିତି ଏମିତି ଖାଲି ଯୋଉ ଫାୟାର କରେ, ଫାୟାର।
ଆରେ, ତୁ ଗୋଟେ ହେଂସ ମୁଦ୍ରା, ତୁ ଆମ ପାଖରେ କେତେବେଳେ ମୁତି ଦବୁ? ତୋ ସାଙ୍ଗରେ ଆମେ ଖେଳିବୁ, ଯା।
ଆରେ, ମାନୁଛି ମୁଁ ପ୍ରକୃତରେ ଗୋଟେ ହେଂସ ମୁତୁରା, କିନ୍ତୁ ମୁଁ ଶୋଇଥିବା ଅବସ୍ଥାରେ ମୁତେ, ଉଠିବା ଅବସ୍ଥାରେ ମୁଁ ଜମା ମୁତେ ନା ରେ। ମୋ ଟିକେ ଖେଳା, ମୁଁ ତମ ଗୋଡ଼ ହାତ ତଳେ ପଡୁଛି।
ତୋ ଭଳିଆ ଗୋଟେ ହେଂସ ମୁତ୍ରାକୁ ଖେଳରୁ ବ୍ୟାନ୍।
ପେ ଖୋଲୁଛି। ଆରେ, ମତେ ସବୁଥିରୁ ବାଛନ୍ଦ କଲ, ମୁଁ ପାଣି ପିଇ ପାରୁନି। ଆଜି ଫ୍ରି ଫାୟାର ଖେଳିଲା, ମତେ କାଇଁ ଏମିତି କରୁଛ ରେ? ମୁଁ ତ ମାଇଲା ଲୋ।
ଏବେ ତୁ କଥା କହୁ କହୁ ମୁତିଲୁଣି, କଣ ଅଛି ଏଠି ଆସିକି ମୁତି ଦବୁ ପୁଣି?
ଦେଖ ପଦିଆ, ଆଜି ଗୋଟେ ମ୍ୟାଚ୍ ଲଗେଇବା। ଯିଏ ଜିତିବ ତାକୁ ମିଳିବ ଗୋଟେ ଲାଟିନ୍। ମୋ ବ୍ୟାଟମ୍ୟାନ, ମୁଁ ଆଗେ ବ୍ୟାଟିଂ କରିବି।
ଦେଖ, ବଲ୍ ମୋର ମାନେ ପକେଇକି ତୋ ଦାନ୍ତ ଭାଙ୍ଗିବି।
ତାର ଆଉ ଦାନ୍ତ ଅଛି ନା ତୁ ଭାଙ୍ଗିବୁ?
ଆବେ, ମତେ ଟିକେ ଖେଳା ଭାଇ, ମୁଁ ପୁରା ମାନେ ଧୋନି ଭଳି ଖେଳେ। ମୁଁ IPL ଆର ବର୍ଷ ଯାଇଥିଲି। ମତେ ଆରଥର ମହେନ୍ଦ୍ର ସିଂ ଧୋନି ଡାକିଲେ ମୁଁ 36 ବଲରେ 37ଟା ଛକା ମାରିମି।
ବାପା କେମିତି ଥିଲା ବ୍ୟାଟ୍ ନେଇଛନ୍ତି? ଶଳା ହେଂସ ମୁଦ୍ରା ତ ମୁତି ମୁତି ତ ଅବସ୍ଥା କଲାଣି, ତୁ ଆସିଲୁ ଆମ ସାଙ୍ଗରେ ଖେଳିବାକୁ।
ବେ, ବିଶ୍ୱାସ କର, ମୁଁ ଭାରି ଭଲ ଖେଳେ ବେ, ମୁଁ ଧୋନି ଭଳି ଖେଳେ।
ଯା ବେଟୁ ଗଲା ନା।
ସମସ୍ତେ ମତେ ହେଂସ ମୁତୁରା କହିଲେଣି, କାହିଁ ଆଉ ଯେ ଏ ଜୀବନ ରଖିମି? ଯାଉଛି ଆଜି ଆମ ଗାଁ ପୋଖରୀରେ ଡେଇଁ ମୋ ଜୀବନ ହାରିମି। ଆଉ କାହିଁ ଏ ଜୀବନ ରଖିମି? ଆଜି ଏ ଗଛ ଉପରୁ ଡେଇଁ ପଡ଼ିମି। ଆଜି ଆଉ ଏ ଜୀବନ ରଖି କିଛି ଲାଭ ନାହିଁ। ଏଇ ଗଡ଼ିଆରୁ ମୁଁ ଡେଇଁ ପଡ଼ିମି ଆଜି। ହଁ, ଡେଇଁ ପଡ଼ିମି। ଯାଇ ମରିବାକୁ ଥର ରହିଲା, ଏବେ ମରିଯିମି, ଆଉ କଣ ହବ? ଏଇ ଡେଇଁ ପଡ଼ି।
ଏ ର ର ର ର ର, ତୋ ପାଇଁ ମୋର ଗୋଟେ କାମ ଅଛି, ଶୁଣ ଶୁଣ ଶୁଣ, ର ର ର, ମନ ନା ମନ।
ରବା, ମତେ ଆଉ କାହିଁ ଡାକୁଛୁ? ତୁ ତ ମତେ କହିଲୁ ତୁ ଆଉ ବଞ୍ଚ ନା। ମୁଁ ଆଜି ଏଇଠୁ ଡେଇଁ ପଡ଼ି ମରିଯିମି ଆଉ।
ଡାକ୍ତରକୁ ନେଇ ତ ମୂତ ଟେଷ୍ଟ କରନି ତ, ଡାକ୍ତର କହିଲେ ତ ମୂତରୁ ଗୋଟେ ଔଷଧ ତିଆରି ହେଇପାରିବ। ତୁ ଶୁଣ ଶୁଣ ଶୁଣ, ଏଇଠି।
ବାପା, ସତ କଥା? ଆଉ ତାହେଲେ କାଇଁ ମରିବି ବୋଲା ହେର।
ତୁ ଆସେ, ତତେ ଖାଲି କ୍ଷୀର ଛେନା ବସା ଯାଇ ସବୁ ଦେମି, ତୁ ଖାଲି ଖାଇବୁ ମୁତିବୁ, ଖାଇବୁ ମୁତିବୁ।
ଦେଖିଲେ ତ ଆଜ୍ଞା, ଯାହା କତିରେ ପ୍ରକୃତରେ କଳା ଥାଏ, ସେ ମୁତ ହଉ କି ଯେଉଁ ମାଧ୍ୟମ ହଉ, ସେ ବାହାରକୁ ଆସିଥାଏ।